ବର୍ତ୍ତମାନ ଆମେ ପିତାପଡ଼ା ଅଙ୍ଗେଶ୍ୱର ମହାଦେବଙ୍କ ମନ୍ଦିରରେ ଉପସ୍ଥିତ ହୋଇଅଛୁ। ଆଜି ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଅଭିଯାନ ଅନ୍ତର୍ଗତ ଇଏ ଦେଖି ନିଅନ୍ତୁ ଅଙ୍ଗେଶ୍ୱର ମହାଦେବ ମନ୍ଦିର, ଦ୍ୱାଦଶ ଶମ୍ଭୁ ମଧ୍ୟରେ ମଧ୍ୟ ଅନ୍ୟତମ ମନ୍ଦିର। ଇଏ
କେହି ଦେଖା ନାହାନ୍ତି। ଡିପାର୍ଟମେଣ୍ଟ ତରଫରୁ କାହାର ଦର୍ଶନ।
ଦର୍ଶନ ନାହିଁ ଏଠି, କିନ୍ତୁ ମନ୍ଦିରରେ ଦେଖନ୍ତୁ କିଭଳି ଅବସ୍ଥା, ଅତ୍ୟନ୍ତ ପୁରାତନ ମନ୍ଦିର। ଭଗବାନ ଅଙ୍ଗେଶ୍ୱରଙ୍କର ଦେଖନ୍ତୁ, ଇଏ ମଧ୍ୟ ଦ୍ୱାଦଶ ଶମ୍ଭୁ ମଧ୍ୟରୁ ଜଣେ ଶମ୍ଭୁ, ଯାହାଙ୍କର ଯୋନି ପୀଠ ବା ଶକ୍ତିପୀଠ ଅଛି, ଲିଙ୍ଗ ନାହିଁ। ଅତ୍ୟନ୍ତ ପୁରାତନ ମନ୍ଦିର, କାରୁକାର୍ଯ୍ୟ ମଧ୍ୟ ଅତ୍ୟନ୍ତ ପୁରାତନ। ମନ୍ଦିରଟି ଇଟାରେ ନିର୍ମାଣ ଶୈଳୀ, ଯାହା ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମାଣ ଶୈଳୀ। ଏ ଆପଣ ଦେଖନ୍ତୁ ଅଙ୍ଗେଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ଦଶଭୁଜା ଦୁର୍ଗା ଏବଂ ଜଗଦମ୍ବିକା ମା ଦୁର୍ଗାଙ୍କର ଇଏ ପୀଠ।
ଜଗଦମ୍ବିକା।
ଆପଣମାନେ ଯେତେବେଳେ ଅଙ୍ଗେଶ୍ୱର ମହାଦେବ ଆସୁଛନ୍ତି, ନିଶ୍ଚିତ ରୂପେ ମା ଦୁର୍ଗାଙ୍କର ପୀଠକୁ ନିଶ୍ଚିତ ରୂପେ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ପାତ୍ର ହୁଅନ୍ତୁ। ଓମ୍ ମା ଅମ୍ବିକାଇ ନମଃ। ଏ ଜଗମୋହନ ମନ୍ଦିର ଦେଖି ନିଅନ୍ତୁ କିଭଳି ଇଟା ଶୈଳୀରେ। ବାବା, ଇଏ ସୋମନାଥ ବଂଶ ସମୟରେ ନା ଇଟାଟା ଯୋଉଟା ସୋମନାଥ ଇଏ ନା
ସୋମବଂଶୀ।
ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ଏ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ,
ପଞ୍ଚରଥ ଷ୍ଟାଇଲର।
ପଞ୍ଚରଥ ଷ୍ଟାଇଲର। ଏ ମା ପାର୍ବତୀଙ୍କର ମନ୍ଦିର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମନ୍ଦିରର ବର୍ତ୍ତମାନ ମନ୍ଦିର ଗର୍ଭଗୃହ ଉପରେ ବର୍ତ୍ତମାନ ବଡ଼ ବଡ଼ ଗଛ ହେଲାଣି ଏବଂ ଦୁଃଖର କଥା, ବର୍ତ୍ତମାନ ସରକାରଙ୍କ ତରଫରୁ ଆ ଉପରେ କିଛି ଧ୍ୟାନ ଦିଆଯାଉନାହିଁ। ଯେଉଁଠି ନୂଆ ମନ୍ଦିର ତୋଳିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏ ପୁରାତନ ଏତେ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ଆର ଯତ୍ନ କରାଯାଉ ନାହିଁ। ଇଏ ବଡ଼ ମାନେ ଦୁଃଖଦାୟକ ଘଟଣା। ହଁ, ଦ୍ୱିଖଣ୍ଡିତ ବ୍ୟକ୍ତିତ୍ୱର ପରିଚୟ ଦେଉଛି ଯେ ଆମ ସମାଜର ଲୋକ ଚରିତ୍ରର ଏତେ ସୁନ୍ଦର ମନ୍ଦିର, କାରୁକାର୍ଯ୍ୟ ସମ୍ପନ୍ନ, ଏତେ ପୁରାତନ ପୀଠ, ଅଷ୍ଟଶମ୍ଭୁ ଦ୍ୱାଦଶ ଶମ୍ଭୁ ମଧ୍ୟରେ ଅଗ୍ରଗଣ୍ୟ ଏ ଅଙ୍ଗେଶ୍ୱର ମହାଦେବଙ୍କର କାହିଁକି ଆ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ? ଦେଖନ୍ତୁ କିଭଳି ବୃକ୍ଷ ବା ଗଛ ହେଇଗଲାଣି, ମନ୍ଦିର ଉପରେ ଘାସ ବଢ଼ିଗଲାଣି। ଆ ଉପରେ ସରକାର ଧ୍ୟାନ ଦିଅନ୍ତୁ ଏବଂ ଏଥିରେ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ କିଭଳି ମନ୍ଦିର ସଂସ୍କୃତିକୁ ଆମେ ସୁରକ୍ଷା ରଖିବା, କିଭଳି ମନ୍ଦିର ସଂସ୍କୃତି ସହିତ ଛତିଶା ନିଯୋଗ ମାନେ ଆମର ଜଡ଼ିତ ଅଛନ୍ତି ତାଙ୍କର ଜୀବନ ଜୀବିକା ମଧ୍ୟ ଚିନ୍ତା କରିବା। ଏଇ ବିଷୟରେ ଆମେ ଆଜି ପହଞ୍ଚିଛୁ ଅଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ପରିସର। ଓମ୍ ନମଃ ଶିବାୟ। ଆଜି ଏଇ ଧନୁ ସଂକ୍ରାନ୍ତିରେ ଆମେ ଆଜି ପହଞ୍ଚିଛୁ ନମାମି ପ୍ରାଚୀନ ନମାମି ନଦୀ ମାତରମ୍ ଅଭିଯାନରେ ଆଜି ଅଙ୍ଗେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଉପସ୍ଥିତ ହେଉଛୁ। ଆମ ସହିତ ଏ ମନ୍ଦିରର ମୁଖ୍ୟ ପୂଜକ ମହୋଦୟ ଉପସ୍ଥିତ ଅଛନ୍ତି। ଭାଇନା, ଆପଣ ନାଁଟା?
ଦିଗମ୍ବର ଦୀକ୍ଷିତ।
ଦିଗମ୍ବର ଦୀକ୍ଷିତ ଆଜ୍ଞା ଅଛନ୍ତି। ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେ କ'ଣ ଆକ୍ଚୁଆଲି ଆପଣ ଜଣେ ମୁଖ୍ୟ ପୂଜକ ହିସାବରେ ଏଭଳି ଗୋଟେ ଦ୍ୱାଦଶ ଶମ୍ଭୁ ମଧ୍ୟରୁ ଅଗ୍ରଗଣ୍ୟ ଶମ୍ଭୁଙ୍କର ଏ ମନ୍ଦିରର ଏଭଳି ଦୁରାବସ୍ଥା କାହିଁକି? ଇଏ ବଡ଼ ଆମକୁ ଭଲ ଲାଗୁନି, କ'ଣ ତା ଭିତରେ ମତାମତ?
ଏହା ହେଲା ମନ୍ଦିର, ବହୁ ପୁରୁଣା ମନ୍ଦିର। ଆଉ ଯେଉଁ ଆଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁ ନେଇଛି ଗଭର୍ଣ୍ଣମେଣ୍ଟ, ସେମାନେ କୌଣସି କାମ ଏଠି କରିପାରୁନାହାନ୍ତି କି ଆସୁନାହାନ୍ତି କି ଦେଖୁନାହାନ୍ତି। ଆଜିକି 10 ବର୍ଷ ହେଲାଣି ସେମାନଙ୍କ ଦର୍ଶନ ନାହିଁ। ଏ ଯେଉଁ ମୁଖଦ୍ୱାର ଦେଖୁଛନ୍ତି, ମୁଖଦ୍ୱାରରେ ପାଣି ଦୂର ଦୂର ହେଉଛି, ଯାହାଦ୍ୱାରା କି ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି କାର୍ଯ୍ୟ ତାଙ୍କ ତରଫରୁ ହେଉନାହିଁ। ଆମେ ଗ୍ରାମବାସୀଙ୍କୁ ଧରି ଯେତିକି ଆମର ସକ୍ଷମ ଆମେ ସଫାସଫି କରୁଛୁ ଏବଂ ଲୋକଙ୍କୁ ଧରି ଗଛ ଯେଉଁ ଦେଖୁଛନ୍ତି, ବଡ଼ ବଡ଼ ଗଛ ଗୁଡ଼ା ସବୁ ଅଛି, ତାକୁ ବି ଆମେ ଔଷଧ ଫୌଷଧ ମାରିକିରି ମାରିଛୁ। ଆଉ ଦେଖନ୍ତୁ ମାରିଛୁ, କିନ୍ତୁ ତା ଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗଭର୍ଣ୍ଣମେଣ୍ଟ ଏଥିପ୍ରତି କୌଣସି ଧ୍ୟାନ ଦେଉନି। ଆଉ ଏଠାରେ ଥିବା ଗ୍ରାମବାସୀ ମାନେ ମଧ୍ୟ ବହୁତ କିଛି ସହଯୋଗ କରୁନାହାନ୍ତି, କିଛି କରୁନାହାନ୍ତି କହିଲେ ଚଳେ। ଆମେ ପୂଜକ ହିସାବରେ, ଆମେ ନିଜେ ଟ୍ରଷ୍ଟି ଆଉ ନିଜେ ପୂଜକ ହିସାବରେ ଆମେ ଯେତିକି କରିବା କଥା ସେତିକି ଆମେ କରି ତାର ନୀତି ସମ୍ପନ୍ନ କରୁଛୁ।
ଆଜ୍ଞା, ଆମ ସହିତ ପ୍ରାଚୀ ଗବେଷକ ବାବା ହଂସନାଥ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରି ନେବା ଯେ ତାଙ୍କର ମତାମତ କ'ଣ, ଯେଉଁ ଦ୍ୱାଦଶ ଶମ୍ଭୁ ଆମର ପ୍ରାଚୀ ପରିକ୍ରମା ମଧ୍ୟ ହେଉଛି, ୟା ପ୍ରତି କାହିଁକି ପଡ଼ୁନି? ଇଏ ସବୁଠୁ ମୋତେ ଲାଗୁଛି ଯେ ଦ୍ୱାଦଶ ଶମ୍ଭୁ ଭିତରେ ସବୁଠୁ ଅବହେଳିତ ଶମ୍ଭୁ ହେଉଛନ୍ତି ଅଙ୍ଗେଶ୍ୱର ମହାଦେବ। ଏଭଳି ମନ୍ଦିରର କାରୁକାର୍ଯ୍ୟ ତ ବହୁତ ସୂକ୍ଷ୍ମ ଏବଂ ବହୁତ ପ୍ରାଚୀନ, ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ବୋଲି ଆପଣଙ୍କ କହିବା କଥା। କିନ୍ତୁ ଇଏ ଯେଉଁ ମନ୍ଦିରରେ ଏଭଳି ଗଛ ବୃକ୍ଷ ମାଡ଼ିଗଲାଣି, ଆ ପ୍ରତି ଆପଣ ଜଣେ ଏ ଅଞ୍ଚଳର ମହାନ ବୁଦ୍ଧିଜୀବୀ ଗବେଷକ, କ'ଣ ଆପଣ ମତାମତ?
କଥାଟା ହେଉଛି ଯେ ମନ୍ଦିରଟି ବହୁ ପ୍ରାଚୀନ ସୋମବଂଶୀ ସ୍ଥାପତ୍ୟ ଏବଂ ପ୍ରାଚୀ ଉପତ୍ୟକାର ଇଷ୍ଟକ ମନ୍ଦିରମାନଙ୍କ ଭିତରେ ଅନ୍ୟତମ ଏବଂ ଇଏ ମନ୍ଦିର ଏକ ଦ୍ୱୈତ ଶାସନ ଭିତରେ ଚାଲିଛି। ଆର୍କୋଲୋଜି ବାଲା ତାଙ୍କର ଏଠି ମନ୍ଦିର ମୁଖଶାଳା ଭାଙ୍ଗି ଯାଇଥିଲା, ତାକୁ ରିପେୟାର କଲେ, କିନ୍ତୁ ଠିକ୍ ଭାବରେ କାମ କଲେନି, ଯାହାଫଳରେ କି ତା ଦେହରେ ପାଣି ଦେଉଛି। ଏବଂ ଏ କଥାଟା ମଧ୍ୟ ତାଙ୍କ ଦୃଷ୍ଟିକୁ ବାରମ୍ବାର ଆଣିଲେ ମଧ୍ୟ ଯେ ସେମାନେ ଏପରି ନଜର ଦେଉନାହାନ୍ତି ବା କେହି ଆସୁନାହାନ୍ତି କି କୌଣସି କଥା ବୁଝୁନାହାନ୍ତି। ତେଣୁ ଇଏ ଗୋଟିଏ ବର୍ତ୍ତମାନ ସମସ୍ୟା ଦେଖାଦେଇଛି ଯେ ଆମେ ନିର୍ଭର କରୁଛୁ, କାରଣ ଯେହେତୁ ଏଇଟା ଆର୍କୋଲୋଜି ଡିପାର୍ଟମେଣ୍ଟ ଟେକଅପ୍ କରିଛି, ତେଣୁ ଆମେ ନିର୍ଭର କରୁଛୁ ସେମାନେ କରିବେ। ତେଣୁ ସେମାନେ ନା ସେମାନେ କରୁଛନ୍ତି ବା ସେମାନେ ଆସିକିରି ଧର ଅନ୍ୟମାନଙ୍କ ସହଯୋଗ ନେଇ କିଛି କରେଇବା କଥା, ତା ମଧ୍ୟ ସେମାନେ କରୁନାହାନ୍ତି। ଯାହାଫଳରେ କି ଯେ ଗ୍ରାମବାସୀମାନେ ତ ଆଜିକାଲି ଯେଉଁ ଅବସ୍ଥା ବର୍ତ୍ତମାନ ଭଲମନ୍ଦ କଥା, ତେଣୁ ପୂଜକ ଯେଉଁମାନେ ଅଛନ୍ତି ସେଇମାନେ ଦାୟିତ୍ୱ ନେଇକି ଠାକୁରଙ୍କ ପରିଷ୍କାର ପରିଚ୍ଛନ୍ନ ରଖିବା। କି କଥାଟା ହେଉଛି ଯେ ଏଇଟା ଗୋଟେ ଦ୍ୱୈତ ଶାସନ ଭିତରେ ଚାଲିଛି, ଯେଉଁ ସକାଶେ ନା ପୂଜକମାନେ ତାଙ୍କ ସ୍ୱାଧୀନ ଭାବରେ କିଛି କରିପାରୁଛନ୍ତି, ନା ଡିପାର୍ଟମେଣ୍ଟ ତାଙ୍କୁ କିଛି ସହଯୋଗ କରୁଛି। ଏଇଭଳି ଅବସ୍ଥା ଭିତରେ ଚାଲିଛି। ଇଏ ଗୋଟେ ପ୍ରତିଷ୍ଠିତ କ୍ଷେତ୍ର ଏବଂ ଏଠି ଯେଉଁ କଳା ସ୍ଥାପତ୍ୟର ଭାସ୍କର୍ଯ୍ୟର ଯେଉଁ ମୂର୍ତ୍ତି ସବୁ ଅଛି, ଯେ ଉମାମହେଶ୍ୱର ମୂର୍ତ୍ତି ଅଛନ୍ତି, ମାଧବ ବିଷ୍ଣୁ ମୂର୍ତ୍ତି ଅଛନ୍ତି, ଜାଞ୍ଜଳି ମାଧବ ଅଛନ୍ତି ଏବଂ ଏଠି ମଧ୍ୟ ଗୋଟେ ଚାମୁଣ୍ଡା ମୂର୍ତ୍ତି ଅଛି, ଯାହା ଭୁବନେଶ୍ୱର କାପାଳିନୀ ମନ୍ଦିରର ସ୍ଥାପତ୍ୟ ଶୈଳୀ ସାଙ୍ଗେ ସମାନ, ଭବକର ରାଜତ୍ୱର। ତେଣୁ କଥାଟା ହେଉଛି ଏଠି ଯେଉଁ ବିଚିତ୍ର ମୂର୍ତ୍ତି ଅଛି ଏବଂ ସୁନ୍ଦର ପ୍ରାଚୀ ଉପତ୍ୟକାରେ ଖୁବ୍ ଛୋଟ 2 ଫୁଟ ଉଚ୍ଚତା ବିଶିଷ୍ଟ ଜଗଦମ୍ବିକା ଦୁର୍ଗା ମୂର୍ତ୍ତି, ଦଶଭୁଜା ଦୁର୍ଗା ମୂର୍ତ୍ତି ଅଛି, ସୁନ୍ଦର କମନୀୟ ମୂର୍ତ୍ତି ଅଛି ଏବଂ ଏହାର ପରମ୍ପରା ମଧ୍ୟ ବହୁ ପ୍ରାଚୀନ। ଏବଂ ସେ ଯେଉଁ ଦଶଭୁଜା ଦୁର୍ଗା ଅଛନ୍ତି ଜଗଦମ୍ବିକା, ସେଇ ଜଗଦମ୍ବିକାଙ୍କର ପାଦୁକ ନେଇକିରି ଲୋକମାନେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହୁଅନ୍ତି। ତେଣୁ ଏ ଜାଗାରେ ମଧ୍ୟ ଏକ ଯଦିଓ ଏକ ପ୍ରତିଷ୍ଠିତ ଶୈବପୀଠ, ଏଠି ଔଷଧୀୟ ବ୍ୟବସ୍ଥା ମଧ୍ୟ ରହିଛି। ଠାକୁରଙ୍କର ପାଦୁକ ବା ମାଆଙ୍କର ପାଦୁକ ନେଇକରି ବିଭିନ୍ନ ରୋଗ ବା ପାନବର୍ଜରେ ପୋକ ଲାଗିବା କି ବିଭିନ୍ନ ରୋଗ ପାଇଁକି ମଧ୍ୟ ଏଠୁ ବ୍ୟବହାର କରାଯାଏ। ତେଣୁ ଇଏ ଏତେ ସବୁ ସୁବିଧା, ଏତେ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ଯେ ସହଯୋଗର ଅଭାବରୁ ଆଜି ଏ ଦୁର୍ଦିନ ଅବସ୍ଥାରେ ପହଞ୍ଚିଛି।
ବହୁତ ସୁନ୍ଦର ଭାବରେ ବାବା ହଂସନାଥ ସାହୁ, ଗବେଷକ ହଂସନାଥ ସାହୁ ଅଙ୍ଗେଶ୍ୱର ମହାଦେବ ଏବଂ ମା ଅମ୍ବିକା ଦେବୀଙ୍କ ବିଷୟରେ ନିଜର ମତାମତ ଦେଲେ। ତେଣୁ ଆମେ ଆଶା କରୁଛୁ ସମସ୍ତ ଦର୍ଶକ ବୃନ୍ଦ ନିଶ୍ଚିତ ରୂପେ ଯେତେବେଳେ ଆପଣ ପ୍ରାଚୀ ଉପତ୍ୟକାରେ ତୀର୍ଥ ଭ୍ରମଣ କରିବେ ବା ପ୍ରାଚୀ ପରିକ୍ରମା କରିବେ, ଆପଣ ନିଶ୍ଚିତ ରୂପେ ମାଧବାନନ୍ଦ ଜୀଉଙ୍କ ସହିତ ଅଙ୍ଗେଶ୍ୱର ମହାଦେବଙ୍କୁ ମଧ୍ୟ, ମା ଅମ୍ବିକା ମଧ୍ୟ ଦର୍ଶନ କରିଦେବେ। ଜୟ ମା ଅମ୍ବିକା, ଜୟ ଅଙ୍ଗେଶ୍ୱର ମହାଦେବ। ଓମ୍ ଶାନ୍ତି।